ସାବଧାନ, ଆକାଶରୁ ଖସୁଛି ମୃତ୍ୟୁ। ସତର୍କ ନ ରହିଲେ ଚାଲିଯିବ ଜୀବନ। ଓଡ଼ିଶାରେ ବଜ୍ରପାତ ମୃତ୍ୟୁ ସର୍ବାଧିକ। ଜାରି ହେଲା ଚେତାବନୀ। ବଜ୍ରପାତ, କାଳବୈଶାଖୀ ଝଡ଼ ବର୍ଷା ସହ ହେବ କୁଆପଥର ମାଡ଼। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳକୁ ଆସନ୍ତାକାଲି ପର୍ଯ୍ୟନ୍ତ ଆଲର୍ଟ ଜାରି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବଜ୍ରପାତ ମୃତ୍ୟୁ ସବୁଠୁ ଅଧିକ। ଆକାଶରୁ ମୃତ୍ୟୁ ଆସୁଛି ଆଉ ଜୀବନ ଚାଲିଯାଉଛି। ଜାଣି ଆଶ୍ଚର୍ଯ୍ୟ ହେବେ, ବଜ୍ରପାତରେ ଗତ 5 ବର୍ଷରେ ଆମ ରାଜ୍ୟରେ 1000 ଜଣଙ୍କ ମୃତ୍ୟୁ ହୋଇଯାଇଛି। ଗତ 2025ରେ 100 ଜଣ ବଜ୍ରପାତର ଶିକାର ହୋଇଛନ୍ତି। ଗତକାଲି ମୟୂରଭଞ୍ଜ ମୋରଡ଼ା ବ୍ଲକରେ 6 ବର୍ଷର ଶିଶୁର ବଜ୍ରଘାତରେ ମୃତ୍ୟୁ ହୋଇଯାଇଛି। ସେହିଭଳି ପିପିଲିରେ ଭୋଜିଭାତ ଖାଉଥିବା ବେଳେ ନିମାପଡ଼ାରେ ବୃଦ୍ଧଙ୍କ ଉପରେ ଘଡ଼ଘଡ଼ି ପଡ଼ି ମୃତ୍ୟୁ ହୋଇଥିଲା। ବୌଦ୍ଧରେ ପୁଅର ବିବାହ ପାଇଁ ନିମନ୍ତ୍ରଣ ପତ୍ର ଦେବାକୁ ଯାଉଥିବା ବେଳେ ବାପାର ମୃତ୍ୟୁ ହୋଇଛି।
କୁଲିଂ ହେଲେ ପ୍ରେସର ଫଟାଫଟ କମିଯିବ, କିନ୍ତୁ ଯଦି ଅଧିକ ହଟ୍ ହେବ, ପ୍ରେସର ଏତେ ଫାଷ୍ଟ କମିବନି। କିନ୍ତୁ ଯଦି ସ୍ଲାଇଟଲି କୁଲିଂ ରହିଲା, ପ୍ରେସର ବାୟୁମଣ୍ଡଳ ଉପରିଭାଗକୁ ଧଡ଼ାଧଡ଼ କମିବା ଆରମ୍ଭ କରିବ, ବହୁତ ଫାଷ୍ଟ ତା'ର ଫଲ୍ ରହିବ। ଫଲ୍ ରହିଲେ ସେଇ ଲୋକାଲାଇଜ୍ଡ ଇଫେକ୍ଟରେ ଆପଣଙ୍କର ଏକ ତ ତା'ର ଟେମ୍ପରେଚର ବି କମିଯିବ, ପ୍ଲସ୍ ଫ୍ରିଜିଂ ଲେବୁଲ୍ ଲୋ ଲେବୁଲ୍ ପଳାଇ ଆସିବ। ଆଉ ବର୍ଷା ଯଦି କୌଣସି ବାଦଲ ଖଣ୍ଡ ରହିଲା, ସେ କୁଆପଥର ବି ପଡ଼ିବ, ବଜ୍ରପାତ ହେବ, ଯାହାଫଳରେ ଏଇ ଟ୍ରାପ୍ ଲାଇନ୍ ପ୍ରଭାବରେ ପ୍ରଭାବ ହେଉଛି।
ଓଡ଼ିଶାର ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, କଟକ, ନବରଙ୍ଗପୁର, ଗଞ୍ଜାମ, କୋରାପୁଟ, ଅନୁଗୁଳ ହେଉଛି ବଜ୍ରପାତ ପ୍ରବଳ ଅଞ୍ଚଳ। ୟା ଭିତରେ ଗତ 5 ବର୍ଷରେ ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ବାଲେଶ୍ୱରରେ ବଜ୍ରପାତ ମୃତ୍ୟୁ ସର୍ବାଧିକ ହୋଇଛି। ମୟୂରଭଞ୍ଜ ହେଉଛି ବଜ୍ରପାତର ହଟସ୍ପଟ୍। ରାଜ୍ୟରେ ବର୍ଷକୁ 6 ଲକ୍ଷ ଥର ବିଜୁଳି ଘଡ଼ଘଡ଼ି ମାରୁଥିବା ବେଳେ ମୟୂରଭଞ୍ଜରେ ସର୍ବାଧିକ 72,000 ଥର ବଜ୍ରପାତ ହୋଇଛି। ଏହା ପଛକୁ ଖଣି ଅଞ୍ଚଳ ସୁନ୍ଦରଗଡ଼ ଓ କେନ୍ଦୁଝରରେ ମଧ୍ୟ ଅଧିକ ଥର ବଜ୍ରପାତ ମାରିଛି। ବଜ୍ରପାତ ଜନିତ ମୃତ୍ୟୁକୁ ରୋକିବା ପାଇଁ ଏଯାବତ୍ ସରକାରଙ୍କ ସେଭଳି କିଛି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇପାରିନାହିଁ। କେବଳ ବଜ୍ରପାତ ହେବାର କିଛି ସମୟ ପୂର୍ବରୁ କମନ୍ ଆଲର୍ଟ ସିଷ୍ଟମ ମାଧ୍ୟମରେ ମୋବାଇଲରେ ସୂଚନା ମିଳିପାରୁଛି।
ଏହାର ସ୍ଥିତି ଆଗାମୀ ଦିନମାନଙ୍କରେ ସେମିତି ମେଜର ହେଲଷ୍ଟର୍ମ ଆକ୍ଟିଭିଟି କମ୍ ହେଲା ଭଳିଆ ଲାଗୁଛି। ବର୍ତ୍ତମାନ ଗୋଟେ ପଶ୍ଚିମା ଝଡ଼ ମାନେ ଯୋଉଟା ଥିଲା ସେଟା ପୂର୍ବାମୁହାଁ ହେଇସାରିଛି ଏବଂ ଗୋଟେ ମଧ୍ୟ ପଶ୍ଚିମା ଝଡ଼ ସକ୍ରିୟତା ରହିଛି, କିନ୍ତୁ ୟାର ମେଜର ପ୍ରଭାବ ଉତ୍ତର ଭାରତ ରହିବ, ସେମିତି ଓଡ଼ିଶାରେ ନ ରହିଲା ଭଳିଆ ଲାଗୁଛି। ସାମାନ୍ୟ ପ୍ରଭାବ ହିଁ ରହିବ କିଛି କିଛି ଜିଲ୍ଲାମାନଙ୍କରେ, ମୁଖ୍ୟତଃ ଉପକୂଳ ସଂଲଗ୍ନ ଜିଲ୍ଲା ତଥା ଉତ୍ତର ଜିଲ୍ଲାମାନଙ୍କରେ ରହିବ।
ବଜ୍ରପାତ ଜନିତ ମୃତ୍ୟୁ ରୋକିବା ପାଇଁ ସରକାର ତାଳଗଛ ଲଗାଇବା ପାଇଁ ଯୋଜନା କରିଛନ୍ତି। 2024-25 ବର୍ଷରେ 19 ଲକ୍ଷ ତାଳଗଛ ଲଗାଇବା ପାଇଁ ସରକାରଙ୍କ ତହବିଲରୁ ଖର୍ଚ୍ଚ ହୋଇଛି 7 କୋଟି ଟଙ୍କା। ହେଲେ ତାଳଗଛ କେତେଦୂର ମୃତ୍ୟୁ ରୋକିବାରେ ସାହାଯ୍ୟ କରିବ ସନ୍ଦେହ ଘେରରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।